ପାଣି ଜୀବନର ମୂଳ ଉତ୍ସ। ବଞ୍ଚିବା ପାଇଁ ପାଣିର କୌଣସି ବିକଳ୍ପ ନାହିଁ। କିନ୍ତୁ ଆମ ରାଜ୍ୟର ଅନେକ ଅଞ୍ଚଳରେ ପାଣି ପାଇଁ ଲୋକେ ନାକେଦମ ହେଉଛନ୍ତି। ଉପାନ୍ତରୁ ଉପକୂଳ ସବୁଠି ଜଳ ସମସ୍ୟା ଲାଗି ରହିଛି। ଖରାଦିନେ କେବଳ ନୁହେଁ, ଶୀତଦିନେ ବି ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି ଉପକୂଳ ଅଞ୍ଚଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ପାଣି ସଂଗ୍ରହ କରିବା ପାଇଁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟିଏ ନଳକୂପ ପାଖରେ ଲୋକମାନେ ଭିଡ଼ ଲଗାଇଛନ୍ତି। କିନ୍ତୁ ସେଇ ନଳକୂଅରୁ ଗୋଳିଆ ପାଣି ବାହାରୁଛି, ଯାହାକୁ ପିଇବା ଭାବରେ ବା ପାନୀୟ ଭାବରେ ତାକୁ ବ୍ୟବହାର କରିହେଉନି। ଆଉ ଏ ପାଣିକୁ ଦେଖିଲେ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ବ୍ୟବହାର ଉପଯୋଗୀ ନୁହେଁ। ତଥାପି ସେଇ ପାଣିକୁ ନେବା ପାଇଁ ଭିଡ଼ ଲାଗିଛି। କିନ୍ତୁ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଶୀତ ଦିନେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ।
ଆମେ ଏଇ ଗୋଟିଏ ପାଇପରେ, ଢେଙ୍କି ପାଇପ୍ ଉପରେ ନିର୍ଭର କରିକି ଆମର ବ୍ୟକ୍ତିଗତ ଜୀବନ ନିର୍ବାହ କରୁଛୁ। ଆଉ ଏଇଠି ଆମର ପାଣି ପାଇଁ ଗଲେ ଢେଙ୍କି ପାଇପରୁ ଯଦି ନିଅଣ୍ଟ ହେଲା, ଆମେ ତଳ ନାଳକୁ ଯାଇକି ପାଣି ଧରିକି ଆସୁଛୁ। 2 କିଲୋମିଟର ଦୂରରୁ ଯାଇକି ଧରିକି ଆସୁଛୁ ପାଣି। ତାପରେ ରୋଷେଇ କରିକି ଖାଇକି, ଆମେ ତ କାମ ଦାମ କରିବା ଲୋକ, କାମ ଧାମକୁ ଯାଇକି କେତେବେଳେ ରୋଷେଇ କରିବୁ ଆଉ 2 କିଲୋମିଟର ଦୂରରୁ ପାଣି ଧରିକି ଆସିବୁ? ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା ଆମେ।
କୁଲି କଷ୍ଟ କରିକି ଚଳିବା ଲୋକ, ମଜୁରିଆ ଲୋକ, କେତେବେଳେ କାମକୁ ଯିବୁ, କେତେବେଳେ ରୋଷେଇ କରିବୁ, କେତେବେଳେ କ'ଣ କରିବୁ ସାର୍? ବଡ଼ ଦୁଃଖ ଲାଗୁଛି। ଗାଁ କଥା କହିଲେ କାନ୍ଦ ମାରି ଆସୁଛି ସାର୍, ବଡ଼ ଦୁଃଖ ଲାଗୁଛି। ଏଣୁ ସରକାର ଯଦି ୟାର ବ୍ୟବସ୍ଥା କରିଥାନ୍ତେ ବୋଲେ ଭଲ ହେଇଥାନ୍ତା ସାର୍। ମୁଁ ଆଉ କିଛି କହିପାରିବି ନାହିଁ ସାର୍, ମୁଁ ଆଉ ଅଧିକ କିଛି ଚାହୁଁନି। ଏଣୁ ଯେତେ ଶୀଘ୍ର ହେବ ୟାର ବ୍ୟବସ୍ଥା କଲେ ଭଲ ହୁଅନ୍ତା ସାର୍। ମୁଁ ଆଉ କିଛି କହିବି ସାର୍, କ'ଣ କହିବି?